ହେଉଛି ଗୋଟେ ମତଲବୀ ଦୁନିଆ। କେମିତି ଦୁନିଆ? ସ୍ୱାର୍ଥ ଥିବା ଯାଏ, ମତଲବ ଥିବା ଯାଏ ଲୋକ ସମ୍ପର୍କ ରଖନ୍ତି। ଯେତେବେଳେ ମତଲବ ପୁରା ହେଇଯାଏ, ସ୍ୱାର୍ଥ ପୁରା ହେଇଯାଏ, କିଏ କାହାର ଆଗେ, କେହି କାହାକୁ ଚିହ୍ନନ୍ତି ନାହିଁ, ଜାଣନ୍ତି ନାହିଁ। ଏମିତି ଦୁନିଆରେ ଆମେ ରହୁଛୁ। ତେବେ ଗୀତରେ କୁହାଯାଉଛି, मतलब की इस दुनिया में सोच समझ कर चलना है। ଟିକେ ଭାବି ଚିନ୍ତିକରି ଚାଲ, କାହିଁକି ଏଇ ଦୁନିଆରେ କେହି ସବୁଦିନ ରହିନାହାନ୍ତି। चलना है मन, चलना है, ଦିନେ ଏଇ ସଂସାର ଛାଡ଼ିକି ଯିବାକୁ ପଡ଼ିବ। मिट्टी ओढ़ना, मिट्टी बिछोना, मिट्टी का ही होगा सिरहाना, एक दिन ऐसा होगा पगले, मिट्टी में ही मिल जाना है। ତାର ଅର୍ଥ, ଆଜି ଶୋଇବା ପାଇଁ ଡନଲପ ଗଦି, କମ୍ବଳ, ତକିଆ ସବୁ ଦରକାର। ଦିନ ଆସୁଛି ଯେତେବେଳେ ପ୍ରାଣବାୟୁ ଉଡ଼ିଯିବ। କୋଉଠି ଶୋଉଛି ଆଜ୍ଞା ମଣିଷ? ମାଟି ତଳେ, କବରରେ। ସେତେବେଳେ ମାଟି ହିଁ ବିଛଣା, ମାଟି ହିଁ କମ୍ବଳ, ମାଟି ତକିଆ ହଉଛି। ମାଟିର ମଣିଷ ମାଟିରେ ମିଶି ଯାଉଛି। ଜୀବନ କେତେ ଅସୁରକ୍ଷିତ, କେତେ କ୍ଷଣିକ ଜୀବନ। ଏଇ ଜୀବନ ବିଷୟରେ ଆମେ ଟିକେ ସତର୍କ ହେବା ଦରକାର। मतलब की इस दुनिया में मन सोच समझ कर चलना है, चलना है, चलना है मन, चलना है, चलना है मन, चलना है, चलना है, चलना है। ତାଳେ ତାଳେ ତାଳି ବଜାଉଥିବେ। मतलब की इस दुनिया में मन सोच समझ कर चलना है, चलना है। मतलब की इस दुनिया में मन सोच समझ कर चलना है, चलना है, चलना है मन, चलना है, चलना है मन, चलना है, चलना है, चलना है, चलना है, चलना है। बोलो यीशु मसीह की। इस दुनिया में खैर नहीं है, इस दुनिया में खैर नहीं है, दया धर्म सच्चाई नहीं है, यीशु मसीह की ହାଲେଲୁୟା। ଏଇ ଦୁନିଆ ଗୋଟେ ମତଲବୀ ଦୁନିଆ ଅଟେ, ଭାବି ଚିନ୍ତି ଚାଲିବାକୁ ପଡ଼ିବ। ଏଇ ଜୀବନ ବୋଲି କହିଲେ କଣ? ଏଇ ସ୍ଥାନରେ ଯେଉଁ ଶାସ୍ତ୍ରାଂଶ ଅଧ୍ୟୟନ କରିଅଛୁ, ଲେଖାଯାଏ, ଯେ ପୁତ୍ରକୁ ପାଇଅଛି ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ଯେ ପୁତ୍ରକୁ ପାଇଅଛି ସେ ଜୀବନ ପାଇଅଛି। ଆଜ୍ଞା, ଧ୍ୟାନରେ ଶୁଣନ୍ତୁ। ଅଳ୍ପ ଦିନ ତଳେ ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି। ତାଙ୍କର ପଡ଼ୋଶୀରେ ଜଣେ ବ୍ରାହ୍ମଣ ପରିବାର ରହନ୍ତି। ମୁଁ ଯେବେ ବି ସେ ଘରକୁ ଯାଏ, ବଡ଼ ଆଦରରେ ସେମାନେ ଦୌଡ଼ି ଆସନ୍ତି। ପ୍ରଭୁଙ୍କ ବିଷୟରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ। ସେଇଦିନ ଗଲି ତାଙ୍କରି ଘରକୁ, ପଡ଼ୋଶୀ ଜଣକ ପଳେଇ ଆସିଲେ। କହିଲେ, "ଆଜ୍ଞା, ଆପଣ କେବେ ଆସିଲେ?" କଥାବାର୍ତ୍ତା ଚାଲିଲା। ଆଉ ସେ କହିଲେ, "ଆଜ୍ଞା, ମୋର ବଡ଼ ଭାଇଙ୍କ ଲାଗି ଟିକେ ପ୍ରାର୍ଥନା କରିବେ।" କହିଲି, "କଣ କଥା?" କହିଲେ, "ଆଜ୍ଞା, ତାଙ୍କର ଖାଲି ତିନିଟା ଝିଅ ହେଲେଣି ଆଜ୍ଞା। ତାଙ୍କ ଘରେ ଛୁଆ ଜନ୍ମ ହେଲେ ଯେ ତିନିଟା ଯାକ ଛୁଆ କଣ ଝିଅ ପିଲା ହେଲେ। ତାଙ୍କ ଘରେ ପୁଅ ନାହାନ୍ତି ଆଜ୍ଞା, ଆପଣ ଟିକେ ପ୍ରାର୍ଥନା କରିଦିଅନ୍ତୁ, ପୁଅ ଗୋଟେ ଦରକାର।" ବଡ ଆଶ୍ଚର୍ଯ୍ୟ କଥା। ମୁଁ କହିଲି, ତିନି ତିନିଟା ଛୁଆ ହେଲେଣି, ଆଉ ଗୋଟେ ପୁଅ ଦରକାର କାହିଁକି? ଆପଣ ପରା ସବୁ ଜାଣିଥିବେ, ଆପଣଙ୍କୁ ଆଉ କହିବା ଦରକାର କି? କାହିଁକି, କଣ ହେଲା କୁହ। ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ଗୋଟେ ସଂସ୍କୃତରେ କଥା କହିଲେ, ଅପୁତ୍ରିକେ ସ୍ୱର୍ଗମ ନାସ୍ତି। ତାର ଅର୍ଥ ଯିଏ ଅପୁତ୍ରିକ, ଯାହାର ପୁତ୍ର ନାହିଁ, ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ଶୁଣିଛନ୍ତି କି କେବେ ଆଜ୍ଞା? ଶୁଣିନାହାନ୍ତି? ପଚାରନ୍ତୁ ଆମ ହିନ୍ଦୁ ଭାଇମାନଙ୍କୁ। ସେଥିପାଇଁ ତ ରାଜସ୍ଥାନରେ, ହରିୟାଣାରେ ଆଉ ଭିନ୍ନ ଭିନ୍ନ ଜାଗାରେ ଛୁଆ ଗର୍ଭରେ ରହିବା ମାତ୍ରେ ସେମାନେ ପରୀକ୍ଷା କରି କହୁଛନ୍ତି, ଝିଅ ଅଛି ନା ପୁଅ ଅଛି। ଯଦି ଝିଅ ଅଛି, ପେଟରେ ହିଁ ମାରି ଦଉଛନ୍ତି। ପୁଅ ହେଲେ ବଞ୍ଚିବ, ଝିଅ ହେଲେ ତାକୁ ମାରିଦିଅ ବୋଲି କହୁଛନ୍ତି। କେଡ଼େ ଦୁଃଖର କଥା ଆଜ୍ଞା। କାହିଁକି ସେମାନେ କହୁଛନ୍ତି, ଯଦି ଖାଲି ଝିଅ ହବ, ଝିଅ ବଡ ହେଇକି ବାହାରିକି ଶାଶୁ ଘରକୁ ଚାଲିଯିବ, ଆମ ଘରେ କେହି ରହିବେ ନାହିଁ, ଆମର ବଂଶ ବୁଡ଼ିଯିବ, ମରିଗଲେ କିଏ ମୁଖାଗ୍ନି ଦେବ? ଏବେ ଆସିଲା ବେଳକୁ ମୋହନାରେ ଗୋଟେ ଜାଗାରେ ଟିକେ ପାଣି ବୋତଲ କିଣିବା ପାଇଁ ଅଟକିଲୁ ଯେ ଖବର ଚାଲିଛି, ସ୍ୱର୍ଗ ଦ୍ୱାର, ସ୍ୱର୍ଗ ଦ୍ୱାର, ସ୍ୱର୍ଗ ଦ୍ୱାର। ପୁରୀରେ ଗୋଟେ ସ୍ୱର୍ଗ ଦ୍ୱାର ବୋଲି ଅଛି। ସେ ସ୍ୱର୍ଗ ଦ୍ୱାର ବୋଲି କହିଲେ କଣ? ମଲା ଲୋକକୁ ପୋଡେଇବା ଜାଗା, ମଶାଣି ପାଇଁ ଶ୍ମଶାନକୁ ସ୍ୱର୍ଗ ଦ୍ୱାର ବୋଲି ନାଁ ଦେଇଛି। ତାର ଚର୍ଚ୍ଚା ଚାଲିଛି। ହେଲେ ଜଣେ ଲୋକ ମଲା ପରେ ଆମ ଦେଶର ମାନ୍ୟତା ଅନୁସାରେ ତାର ଗୋଟେ ପୁଅ ଥିବା ଦରକାର। ପୁଅ ସେଇ ଲୋକର ଶବରେ ନିଆଁ ଲଗାଇବ। ନିଆଁ ଲଗାଇଲେ ତାକୁ ସ୍ୱର୍ଗ ମିଳିବ। ଯଦି ପୁଅ ନଥିବ, ତାହେଲେ ସ୍ୱର୍ଗ ଯାଇପାରିବ ନାହିଁ। ଏଇ ଯୋଉ ପଡୋଶୀ ଆସିଥିଲେ, ବଡ ଚିନ୍ତାରେ ପଡିଛନ୍ତି। ମୋ ବଡ ଭାଇ ମରିଗଲେ ସ୍ୱର୍ଗ ଯାଇପାରିବେ ନାହିଁ, ବଞ୍ଚିଥିଲେ ବଂଶ ରକ୍ଷା ନାହିଁ, ତିନି ତିନିଟା ଝିଅ ବଡ ହେଲେ ବାହା ହେଇକି ଶାଶୁ ଘରକୁ ଚାଲିଯିବେ। ଆଜ୍ଞା, ପୁଅଟିଏ ଦରକାର। ଏଠି ବି କିଛି ଲୋକ ବସିଛନ୍ତି, ପ୍ରଭୁ ଝିଅ ଦେଇଛନ୍ତି, ସୁନ୍ଦରୀ ସୁନ୍ଦରୀ ଝିଅ, ତଥାପି ତୃପ୍ତ ନା ନାହିଁ, ପୁଅ ଗୋଟେ ଦରକାର, ଆଉ ଗୋଟେ ପୁଅ ଦରକାର, ଆଉ ଗୋଟେ ପୁଅ ଦରକାର। କାହିଁକି? ପୁଅ ନ ପାଇଲେ ସ୍ୱର୍ଗ ଯିବେ ନାହିଁ। ଜାଣିଛନ୍ତି, ଅନେକ ପରିବାର ବାପା ମା ଆଜି କାନ୍ଦୁଛନ୍ତି, ଏମିତି ପୁଅ ଗୋଟେ କୁଳାଙ୍ଗାର ବାଳୁଙ୍ଗା ପୁଅ କାହିଁକି ଆମ ଘରେ ଜନ୍ମ ହେଲା? ଏଇ ପୁଅ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ପୁଅ ବଡ ହେଲା, ମଦ ପିଉଛି, ଭାଟିରେ ଗଡୁଛି, ରାସ୍ତାରେ ପଡୁଛି, ଉଧାର ନେଇକି ଦୋକାନ ବଜାରରେ ଋଣ କରିଦଉଛି, ବାପା ମା ବୁଢା ବୁଢୀ ହେଇକିରି ଋଣ ସୁଝୁଛନ୍ତି, କେବେ କାହା ସାଙ୍ଗରେ ଝଗଡା କରିଦଉଛି, କେବେ କାହା ସାଙ୍ଗରେ ଖରାପ କାମ କରିକି ପଳେଇ ଆସୁଛି, ନିଶା ଦ୍ରବ୍ୟ ଛାଡୁନାହିଁ। ସେମିତି ପୁଅର ବାପା ମାଙ୍କୁ କେତେ ସୁଖ ମିଳୁଥିବ ଆଜ୍ଞା? ଏଠି କେହି କେହି ବାପା ମା ଥିବେ, ଭାବୁଥିବେ ମୋର ପୁଅ କଥା ଆଗ କହୁଛନ୍ତି ବୋଲି। ନାଇଁ କି ଭାଇ? ମୁଁ ଆପଣଙ୍କର ପୁଅ କଥା ଆଗ କହୁଛି, ଶୁଣନ୍ତୁ। ସେମିତି ପୁଅ ପୁଣି ସ୍ୱର୍ଗ ଦେଇପାରିବ କି ଆପଣଙ୍କୁ? ସେମିତି ପୁଅ ଥିଲେ ସ୍ୱର୍ଗକୁ ଯାଇପାରିବେ କି? ବାପା ମା କହୁଛନ୍ତି, ଏଇ ପୁଅ ପାଇଁ ବୋଲି ଆମ ଜୀବନଟା ନରକ ହେଇଗଲା, ଇଏ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ବାଇବଲରେ ଲେଖାଯାଏ, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ହାଲେଲୁୟା। ଏଇଟା କୋଉ ପୁତ୍ର କଥା ଲେଖାଯାଏ? ଆପଣଙ୍କ ଘରେ ଜନ୍ମ ହେଇଥିବା ପୁଅ? ଆପଣଙ୍କ ଘରେ ଜନ୍ମ ହେଇଥିବା ପୁଅ ନୁହେଁ, ମନୁଷ୍ୟ ମାନଙ୍କର ପୁତ୍ର ନୁହେଁ। ଏଠି ଜଣେ ପୁତ୍ରଙ୍କ ବିଷୟ ଲେଖା ଅଛି। ଦ୍ୱିତୀୟ ଲାଇନ ଲେଖା ଅଛି, ଯେ ଈଶ୍ୱରଙ୍କ ପୁତ୍ରକୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ହାଲେଲୁୟା। ମୁଁ ସେ ପଡ଼ୋଶୀ ବନ୍ଧୁକୁ କହିଲି, ତମକୁ ପୁଅ ଦରକାର ତ? ସ୍ୱର୍ଗ ଯିବାକୁ ଚାହୁଁଛ ତ? ଏ ଜଗତର ପୁଅ ସ୍ୱର୍ଗ ନେଇପାରିବ ନାହିଁ। ଜଣେ ପୁତ୍ର ଅଛନ୍ତି, ସେ ଜଗତର ନୁହନ୍ତି, ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି।
ହାଲେଲୁୟା। ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଆପଣଙ୍କୁ ସ୍ୱର୍ଗ ନେବା ପାଇଁ ଆପଣଙ୍କ ପୁଅ ଯଥେଷ୍ଟ ନୁହନ୍ତି। ଆପଣଙ୍କ ପୁଅ ତ ସାଧାରଣ ମଣିଷ, ସିଏ ତ ଏଇ ସହରରୁ ଆଉ ଗୋଟେ ସହରକୁ ନେଇ ପାରୁନାହିଁ, ସ୍ୱର୍ଗ କଥା ଛାଡ଼। ବୁଢା ବୁଢୀ ହେଇଗଲେ, ବାବୁରେ ଟିକେ ହସ୍ପିଟାଲକୁ ନେଇଗଲେ, ମୋ ପାଖରେ ସମୟ ନାହିଁ, ମୁଁ ତମକୁ ନେଇପାରିବି ନାହିଁ କହୁଛି, ସେ ପୁଣି ସ୍ୱର୍ଗ ନେବ। ଏଇ ଦୁନିଆର ପୁଅ କାହାକୁ ସ୍ୱର୍ଗ ନେଇ ନାହିଁ କି ନେବ ନାହିଁ। ଯଦି ସ୍ୱର୍ଗ ଯିବାକୁ ଅଛି, ଅନନ୍ତ ଜୀବନ ପାଇବାକୁ ଅଛି, ଗୋଟେ ପୁତ୍ର ଅଛନ୍ତି। ଯୋହନ 3 ପର୍ବ 16 ପଦରେ କଣ ଲେଖା ହେଇଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ଦୟା କଲ, କ୍ଷମା କଲ, ଆମ୍ଭକୁ ପ୍ରେମ କରିଲ। ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର, ଜଗତକୁ ଏଡ଼େ ପ୍ରେମ କରିଲ ପ୍ରିୟ ପିତା ଈଶ୍ୱର। ବୋଲ ଯୀଶୁ ମସିହ କି। ଏଇ ଜଗତର ପୁତ୍ର କାହାକୁ ସ୍ୱର୍ଗ ଦେଇପାରିବ ନାହିଁ, ଏଇ ଜଗତର ପୁତ୍ର କାହାକୁ ଜୀବନ ଦେଇପାରିବ ନାହିଁ। ଯଦି ପୁତ୍ରଙ୍କ କଥା ଚିନ୍ତା କରିବା, ଏମିତି ଜଣେ ପୁତ୍ର ଅଛନ୍ତି, ସେ ଜଗତର ନୁହନ୍ତି, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ଏକମାତ୍ର ପରମଧନ୍ୟ ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର। ତାହାଙ୍କର ନାମ କଣ? ନାମ କଣ ଆଜ୍ଞା? ଆଉ ଟିକେ ଜୋରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୋଲ ୟେଶୁ ମସିହ କି। ହାଲେଲୁୟା। ଯେ ଏହି ପୁତ୍ରଙ୍କୁ ପାଇଅଛି, ଏହି ପୁତ୍ର ବୋଲି କହିଲେ କିଏ? ଈଶ୍ୱରଙ୍କ ପୁତ୍ର। ଯେ ଏହି ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଅର୍ଥାତ୍ ଯେ ଯୀଶୁଙ୍କୁ ପାଇଛି, ସେ ଜୀବନ ପାଇଛି। ଯେ ଯୀଶୁଙ୍କୁ ପାଇନାହିଁ, ସେ ଜୀବନ ପାଇନାହିଁ। ଟିକେ ନିଜକୁ ନିଜେ ପରୀକ୍ଷା କରି ଦେଖନ୍ତୁ, ମୁଁ ଯୀଶୁଙ୍କୁ ପାଇଲିଣି ନା ନାହିଁ? ଯୀଶୁଙ୍କୁ ପାଇଲିଣି ନା ନାହିଁ? ଯୀଶୁଙ୍କୁ ପାଇବାର ଅର୍ଥ ନିଜ ଜୀବନରେ ତାଙ୍କୁ ସ୍ୱୀକାର କରିବା, ତାଙ୍କୁ ସ୍ୱାଗତ କରିବା। ସେ ଆମ ହୃଦୟରେ ରହିବାକୁ ଚାହାନ୍ତି। ଆଜି ଦୁନିଆର ଲୋକମାନେ ଈଶ୍ୱରଙ୍କୁ ଖୋଜୁଛନ୍ତି। ଆଜ୍ଞା, ଆଜି ହେଲା 20 ତାରିଖ ରାତି, କାଲିକି ହେଉଛି 21 ତାରିଖ ରାତି, ମହାଶିବରାତ୍ରି। ଲୋକମାନେ ଧ୍ୟାନ କରିବେ, ଜାଗର କରିବେ, କେତେ କଣ କରିବେ। ଅନେକ ଲୋକ ଶିବରାତ୍ରିରେ ଉପବାସ ରଖନ୍ତି। ଆପଣମାନେ ନାହିଁ, ଅନ୍ୟମାନଙ୍କ କଥା କହୁଛି। ଭଲ ବରଟିଏ ମିଳୁ, ଭଲ ବର, ବର ବୋଲି କହିଲେ ସ୍ୱାମୀ ଗୋଟେ ଭଲ ମିଳିପାରେ, ଉପବାସ କରୁଛନ୍ତି, ଜାଗର କରୁଛନ୍ତି ନା। ଆମକୁ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଆମ ହୃଦୟରେ ମିଳିବା ଦରକାର। ହାଲେଲୁୟା। ଜଗତର ଲୋକମାନେ ଈଶ୍ୱରଙ୍କୁ ଖୋଜୁଛନ୍ତି, ଈଶ୍ୱର କୋଉଠି ଅଛନ୍ତି, କୋଉଠି ଈଶ୍ୱରଙ୍କୁ ପାଇବି, ଜାଗା ଜାଗା ଯାଇକି ଖୋଜୁଛନ୍ତି। ଆଜି ଆମେ ପାରଳାଖେମୁଣ୍ଡିରୁ ବାହାରିଲା ବେଳକୁ ଖବର ପାଇଲୁ ଯେ ମହେନ୍ଦ୍ରଗିରି ଗୋଟେ ଜାଗା ଅଛି ରାମଗିରି ଆଗରେ, ସବୁ ଲୋକ ଯାଉଛନ୍ତି ସିଆଡ଼େ, ଟ୍ରକରେ, ବସରେ, ଅଟୋରେ, ବାଇକରେ ଭର୍ତ୍ତି ହେଇଯାଉଛନ୍ତି। ଆଉ ବାଇକ ବାଲାମାନେ ଗଞ୍ଜେଇ ବି ଧରିକି ଯାଉଛନ୍ତି। ସେଠି ଯାଇକି ନିଶା କରିବେ, ଜାଗର କରିବେ। ଆଜ୍ଞା, କଣ ପାଇଁ ଯାଉଛ? ନା ଈଶ୍ୱରଙ୍କୁ ଖୋଜିବାକୁ ଯାଉଛ। ଈଶ୍ୱର କୋଉଠି ରହନ୍ତି? ବଣରେ, ପାହାଡ଼ରେ, ଜଙ୍ଗଲରେ, ଖୋଲରେ? ଈଶ୍ୱର କୋଉଠି ରହନ୍ତି? ମୋର ମହାପୁରୁକେ ଦେଖିବା କେ ମୋର ମହାପୁରୁକେ ଦେଖିବା, ମୋର ମହାପୁରୁକେ ଦେଖିବା କେ ମୋର ମହାପୁରୁକେ ଦେଖିବା କେ। ଗଲି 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 ପରବତେ ଗଲି, ଗଲି ଗଲି ପରବତେ ଗଲି, ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି ମହାପୁରୁଷର, ମୁଇ ନାଇଁ।
ଦେଖିବା କେ ମନ, ମହାପ୍ରଭୁକେ ଦେଖିବା କେ ମନ। ଡଙ୍ଗରେ ଗଲି, ଖମନେ ଗଲି, ଗଲି ପରବତେ ଗଲି, ଏ ମୁଇଁ ନାଇଁ ପାଇଲି ମହାପ୍ରଭୁ ଦର୍ଶନ। ତାର ଅର୍ଥ ଡଙ୍ଗରକୁ ଗଲି, ଖମନେ ଗଲି, ଖାଲକୁ ଗୁମ୍ଫାକୁ ଗଲି, ପର୍ବତକୁ ଗଲି, ତଥାପି ମହାପ୍ରଭୁ ଦର୍ଶନ ପାଇଲି। ଦୁନିଆ ସାରା ଖୋଜି ବୁଲିଲି, ମହାପ୍ରଭୁଙ୍କୁ ଦେଖା ନାହିଁ। ଛେଳି ଦେଲି, ମେଣ୍ଢା ଦେଲି, ନଡ଼ିଆ ଭାଙ୍ଗିଲି 55। କେତେଟା ନଡ଼ିଆ ଭାଙ୍ଗିଲି? ଆଉ ଗୋଟେ ଏକ୍ସଟ୍ରା ଭାଙ୍ଗିଥିଲେ କେତେଟା ହେଇଥାନ୍ତା? ତମେ 56 ଭାଗ, 57 ଭାଗ, ଏ ମୁଇଁ ନାଇଁ ପାଇଲି ମହାପ୍ରଭୁ ଦର୍ଶନ। ଈଶ୍ୱର କୋଉଠି ରହନ୍ତି? ଈଶ୍ୱରଙ୍କୁ ଖୋଜିବାକୁ ଯାଉଛନ୍ତି ଲୋକମାନେ। କିନ୍ତୁ ବାଇବଲ ପ୍ରକାଶ କରେ, ମନୁଷ୍ୟ, ତମେ ମତେ ଖୋଜିଲେ ପାଇବ ନାହିଁ, ମୁଁ ତୁମକୁ ଖୋଜୁଛି। ହାଲେଲୁୟା। ମଣିଷ ହଜି ଯାଇଛି ଆଜି। ବାକ୍ୟରେ ଲେଖାଯାଏ, ଲୂକ 19 ପର୍ବ ତାର 10 ପଦରେ ଲେଖା ଅଛି। କଣ ଲେଖା ଅଛି? କାରଣ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ପୁତ୍ର, ମନୁଷ୍ୟ ପୁତ୍ର ଆସିଅଛନ୍ତି। ହାଲେଲୁୟା। ସେ ଈଶ୍ୱରଙ୍କର ପୁତ୍ର ମନୁଷ୍ୟ ପୁତ୍ର ହେଇକି ଆସିଅଛନ୍ତି ଖୋଜିବା ପାଇଁ ଗାଁ ଗାଁ, ନଗର ନଗର, ସହର ସହର। ଆଜି ମଣିଷ କୋଉଠି ଅଟକି ଯାଇଛି, କୋଉଠି ହଜି ଯାଇଛି, କୋଉଠି ଲଟକି ଯାଇଛି, କୋଉଠି ଫସି ଯାଇଛି, କୋଉଠି ପଡି ଯାଇଛି। ଆଜିକାଲି କେତେ ପ୍ରକାର ସମସ୍ୟା ସବୁ ଅଛି, ଜାଲ ସବୁ ଅଛି। ବହୁତ ସହଜରେ ଫସିଯିବା ଜାଲ ହଉଛି ଇଣ୍ଟରନେଟ। ଗୋଟେ ନେଟ, ନେଟ ବୋଲି ଗଲେ ଜାଲ, ସହଜରେ ଫସିଯିବା ଜାଲ ହଉଛି କୋଉଟା? ମାୟା ଜାଲ, ଇଣ୍ଟରନେଟ। ଯାହାର ହାତରେ ଇଣ୍ଟରନେଟ ରହିଲା, ଫସିଗଲା। ଆଜ୍ଞା, ଗୋଟେ ଲୋକ ଫେସବୁକ ଦେଖିକି ଗୋଟେ ଝିଅକୁ ଭଲ ପାଇଲା, ସମ୍ପର୍କ ବଢିଗଲା। ଆଉ ଦିନେ ସେ ଝିଅ ତାକୁ ଡାକିଲା, ଆମ ଗାଁକୁ ପଳେଇ ଆସ, ବାହା ହେଇଯିବା। ଗାଁକୁ ଯାଇକି ପହଞ୍ଚିଲା ବେଳକୁ ଜଣା ପଡିଲା ତାଠୁ 20 ବର୍ଷ ବୟସ୍କ ଗୋଟେ ଝିଅ, ମାନେ ସ୍ତ୍ରୀ ଲୋକ। ଗାଁ ଲୋକ ଧରିଲେ, କହିଲେ ବାହା ହେବାକୁ ପଡିବ। ଅବସ୍ଥା କଣ ହେଇଥିବ ସେ ଭେଣ୍ଡିଆ ପିଲାର ଚିନ୍ତା କର। ଫସିଗଲା ସିଏ ଜାଲରେ, ଇଣ୍ଟରନେଟ ଜାଲରେ ଫସିଗଲା। ଜୀବନ ସୁରକ୍ଷିତ ନାହିଁ। ଗୋଟେ ନୂଆ ରୋଗ ବାହାରିଛି, ସେ ରୋଗକୁ ବୈଜ୍ଞାନିକ ମାନେ କହୁଛନ୍ତି ନୋମୋଫୋବିଆ ରୋଗ। ନୋମୋଫୋବିଆ ରୋଗ, ସେ ରୋଗର ନାମ ହଉଛି ନୋମୋଫୋବିଆ। ତାମାନେ ନୋ ମୋବାଇଲ ଫୋବିଆ। ମୋବାଇଲ ନଥିଲେ ଗୋଟେ ଦିନ ବାଉଳି ହେଇଯିବେ, ବାୟା ବାୟା ହେଇଯାଉଛନ୍ତି, ପାଗଳ ପାଗଳ ହେଇଯାଉଛନ୍ତି। କଣ କରିବି, ମନ ଲାଗୁନାହିଁ, ଖାଇବାକୁ ଇଚ୍ଛା ହଉନାହିଁ, ନିଦ ହଉନାହିଁ, ଚିନ୍ତା ଲାଗୁଛି, ମୋବାଇଲ, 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 ମୋବାଇଲ। ଗୋଟେ ଗୀତ ଶୁଣିଲି, ଉଠିଲେ ବସିଲେ ମୋବାଇଲ, ଖାଇଲେ ପିଇଲେ ମୋବାଇଲ, ଛନେ ପଡ଼ ବାଇବଲ ବୋଲି ଗୋଟେ ଗୀତ ଅଛି, କୋରାପୁଟିଆ ଗୀତ। କେତେ ମୋବାଇଲ ଦେଖିବ? Mobile, mobile, mobile. ଟିକେ ମୋବାଇଲ ବନ୍ଦ କରି ବାଇବଲ ହେଲେ ଟିକେ ଦେଖ ବୋଲି କହୁଛନ୍ତି। ବେଶୀ ମୋବାଇଲ ଦେଖିଲେ ଜୀବନ ସୁରକ୍ଷିତ, ଆଖି ଖରାପ ହେଇଯିବ, ମେମୋରି ଲସ୍ ହେଇଯିବ। ରାତିରେ ଅନିଦ୍ରା ହେଲେ କଣ ହବ? ଡାକ୍ତରମାନେ କହୁଛନ୍ତି ଯିଏ କମ ଶୋଇବ ତାର ମେମୋରି ଲସ୍ ହେଇଯିବ। ଆଜିକାଲି ରାତିରେ ଶୋଇବାଟା ହଉନାହିଁ, ରାତି ଘଣ୍ଟେ 2 ବଜେ ଲାଗି ଖାଉଛନ୍ତି ମୋବାଇଲ। ପ୍ରୋବ୍ଲେମ, ମେମୋରି ଲସ୍ ହେଇଯାଉଛି, ଜୀବନ ସୁରକ୍ଷିତ ହଉନାହିଁ, ଟେନସନ ବଢି ଯାଉଛି। ସକାଳୁ ଉଠୁ ଉଠୁ ବାଇବେଲ ଦେଖିକି ମୋବାଇଲ ଦେଖୁଛନ୍ତି, ହେଲେ ଟେନସନ ହେଇଯିବ ଆଜ୍ଞା। ହାଲେଲୁୟା। ଏଇ ସଂସାରରେ ଜୀବନ ସୁରକ୍ଷିତ ନୁହେଁ। ଲୋକମାନେ ଈଶ୍ୱରଙ୍କୁ ଖୋଜୁଛନ୍ତି, ଏଣେ ତେଣେ ଯାଉଛନ୍ତି, ଈଶ୍ୱରଙ୍କୁ ଖୋଜିବା ପାଇଁ ଯାଉଛନ୍ତି, କିନ୍ତୁ ପାଉନାହାନ୍ତି। ଆମେ ଈଶ୍ୱରଙ୍କୁ କେମିତି ପାଇବା? ଈଶ୍ୱର ଆମକୁ ଖୋଜୁଛନ୍ତି। ହାଲେଲୁୟା। ସେ ଆପଣଙ୍କୁ ମତେ ଖୋଜୁଛନ୍ତି। ମୋର ପୁଅ, ମୋର ଝିଅ, ତୁ କୋଉଠି ଅଟକି ଯାଇଛୁ? ଆ ତୁ ମୋ ପାଖକୁ, ମୁଁ ତୋତେ ଖୋଜି ଖୋଜି ଆସିଛି। ହାଲେଲୁୟା। ମତେ ଖୋଜି ଖୋଜି ଯୀଶୁ ଆସିଲେ ବୋଲି ଗୋଟେ ବଢିଆ ସୁନ୍ଦର ଗୀତ ଅଛି। ପଦ ଟିକେ ମନେ ନାହିଁ, ମୋ ସ୍ୱର ବି ଭୁଲି ଯାଇଛି। ହାଲେଲୁୟା। ମତେ ଖୋଜି ଖୋଜି ଯୀଶୁ ଆସିଲେ। ସେ ମତେ ଖୋଜି ଖୋଜି ଆସିଲେ, ସ୍ୱର୍ଗ ଛାଡିକରି ପୃଥିବୀକୁ ଆସିଲେ। ଆଉ ଦେଖିଲା ବେଳକୁ ମଣିଷ କୋଉଠି ବସିଛି? ମଦ ଭାଟିରେ। ଦେଖି ମଣିଷ କୋଉଠି ବସିଛି? ଗଞ୍ଜେଇ ସାଙ୍ଗରେ, ଜୁଆ ଖେଳରେ, ଖରାପ କାମରେ, ମନ୍ଦ ପରିହାସରେ, ମନ୍ଦ ସାଙ୍ଗସାଥିରେ, କାହାର ପରିହାସ କରିବାରେ, କାହାକୁ ନିନ୍ଦା କରିବାରେ ମଣିଷ ବସିଛି। ପ୍ରଭୁ କହୁଛନ୍ତି, ସେ ଜାଗା ଛାଡ଼, ସେଟା ତୋ ଜାଗା ନାହିଁ। ସେଠି ବେଶୀ ଦିନ ରହିଲେ ଜୀବନ ଅସୁରକ୍ଷିତ ହେଇଯିବ। ଟିକେ ଗୋଡ ଖସିଗଲେ ଗଲା। ଗୋଟିଏ ପାଦ ତଳକୁ ଚାଲିଗଲା ମାନେ ସେ ଉପରକୁ ଉଠି ପାରିବ, ସିଧା ନରକ। ପ୍ରଭୁ ଆପଣଙ୍କୁ ମୋର ଜୀବନକୁ ସୁରକ୍ଷିତ କରିବା ପାଇଁ ତାଙ୍କର ଜୀବନକୁ ବଳିଦାନ କରିଦେଇଛନ୍ତି। ହାଲେଲୁୟା।
ଆମର ପାଦ ଖସିକି ନରକକୁ ନ ଯାଉ ବୋଲି ସେ ସ୍ୱର୍ଗ ଛାଡ଼ି ପୃଥିବୀକୁ ଦୌଡ଼ି ଆସିଲେ ଆଉ ଆମ ପାପର ମୂଲ୍ୟ ସେ ଦେଇଦେଲେ। ଆମର ପାପକୁ ବହନ କରି କାଲବରୀ କ୍ରୁଶ ଉପରେ ବଳିଦାନ ହେବାକୁ ଆସିଲେ। ଯେତେବେଳେ ସେ ମନୁଷ୍ୟ ରୂପରେ ଆସିଲେ, 30 ବର୍ଷ ବୟସର ଯୁବା ଲୋକ, ବୁଢା ନାହିଁ, ଯୁବା ଲୋକ, ଭେଣ୍ଡିଆ ଲୋକ, ତତଲା ରକ୍ତ, ଗରମ ରକ୍ତ, 30 ବର୍ଷ ବୟସ ହେଲା। ସଂସାରର ସବୁ ସମ୍ପର୍କକୁ ତୁଟେଇ ଦେଲେ ଆଉ ଦିନେ ଚାଲି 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 ଯର୍ଦ୍ଦନ ନଦୀ କୂଳକୁ ଚାଲିଗଲେ। କଣ ପାଇଁ? ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ। ସେଇ ଯର୍ଦ୍ଦନ ନଦୀରେ ଜଣେ ଥିଲେ ପ୍ରଭୁଙ୍କର ଦାସ, ତାଙ୍କର ପୂର୍ବରୁ ତାଙ୍କ ନାମ ଥିଲା ବାପ୍ତିଜକ ଯୋହନ। ସେଇ ସ୍ଥାନରେ ଚିତ୍କାର କରୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇ କଥା ଯେତେବେଳେ ସେ ଜଙ୍ଗଲରେ ପ୍ରାନ୍ତରେ ଚିତ୍କାର କରି କହୁଛନ୍ତି, ଏଟା ଶୁଣିବା ଲୋକମାନଙ୍କ ମନରେ ଗୋଟେ ହଲଚଲ ହେଇଗଲା। ଲୋକ ଭୟ ପାଇଲେ, ଅନୁତାପ କଲେ। ବେଶ୍ୟାମାନେ ମନ ପରିବର୍ତ୍ତନ କଲେ, କରଗ୍ରାହୀ ମାନେ, ପାପୀ ମାନେ, ସୈନିକ ମାନେ, ପୁଲିସ ମାନେ, ନେତାମାନେ, ଧର୍ମଯାଜକ ମାନେ ଅନୁତାପ କରି ତାଙ୍କ ପାଖକୁ ଆସିଲେ। କହିଲେ, ଆଜ୍ଞା, କଣ କରିବୁ? କହିଲେ, ମନ ପରିବର୍ତ୍ତନ କର, ବାପ୍ତିସ୍ମ ନିଅ। ଏଇ ପ୍ରକାର କାର୍ଯ୍ୟ ଚାଲିଛି। ଦିନେ ସକାଳେ ସକାଳେ ବାପ୍ତିଜକ ଯୋହନ ଠିଆ ହେଇଛନ୍ତି ନଦୀ କୂଳରେ। ଦୂରରୁ ଦେଖୁଛନ୍ତି ଜଣେ ଦିବ୍ୟ ପୁରୁଷ ତାଙ୍କର ଆଡ଼କୁ ଚାଲି ଆସୁଛନ୍ତି। ଆସିଲା ବେଳକୁ ଦେଖୁ ଦେଖୁ ଜାଣିଗଲେ, ଏଇ ବ୍ୟକ୍ତିଙ୍କ ଠାରେ କୌଣସି ପାପ ନଥିବ, ଏ ଜଣେ ଧାର୍ମିକ ପୁରୁଷ, ପବିତ୍ର ପୁରୁଷ। ସେ ଯେତେବେଳେ ପାଖକୁ ଆସିଲେ, ପାଖରେ ଥିବା ଲୋକ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସମସ୍ତ ଜଗତର ପାପ ବୋହି ନେଇଯାଆନ୍ତି। ହାଲେଲୁୟା। ବେଳେ ବେଳେ ପ୍ରଚାର କଲା ବେଳେ କିଏ କିଏ ତାଳି ବଜାନ୍ତି ଯେ ଆମର ଆସିକି ଯାଉଛନ୍ତି। ଟିକେ ଟିକେ ତାଳି ହେଲେ ବଜା ଭଲ ଲାଗୁଛି, ଶ୍ରଦ୍ଧା ଲାଗୁଛି, ଖୁସି ଲାଗୁଛି ବୋଲେ ଟିକେ ତାଳି ବଜିଲେ ଶୀତ ଚାଲିଯିବ, ଆମକୁ ବି ଭଲ ଲାଗିବ। ହାଲେଲୁୟା। ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସମସ୍ତ ଜଗତର ପାପ ବହି ନେଇ ଯାଆନ୍ତି। ସମସ୍ତ ଲୋକ ଦେଖିଲେ କିଏ ଆସୁଛନ୍ତି। ଯୀଶୁ ଆସିଲେ, କହିଲେ, ମୁଁ ବାପ୍ତିସ୍ମ ଦେବି। ବାପ୍ତିଜକ ଯୋହନ କହିଲେ, କାହିଁକି? ତୁମେ କି ପାପ କରିଛ? ତୁମେ କଣ ମନ ପରିବର୍ତ୍ତନ କରିଛ, ତମେ ବାପ୍ତିସ୍ମ ଦେବି? କହିଲେ, ନାହିଁ ନାହିଁ, ଏବେ ସମ୍ମତ ହୁଅ। ଏହି ପ୍ରକାରେ ଆମମାନଙ୍କୁ ଈଶ୍ୱରଙ୍କ ଧର୍ମ କର୍ମ ସାଧନ କରିବାକୁ ହେବ। ବାପ୍ତିଜକ ଯୋହନ ତାଙ୍କ କଥା ମାନିଲେ, ବାପ୍ତିସ୍ମ ଦେଲେ। ଜଳରୁ ଉଠି ଆସନ୍ତେ ଆକାଶ ଉନ୍ମୁକ୍ତ ହେଲା, ସ୍ୱର୍ଗରୁ ପବିତ୍ର ଆତ୍ମା କପୋତ ରୂପରେ ତାହାଙ୍କ ଉପରେ ଅବତୀର୍ଣ୍ଣ ହେଲେ। ସ୍ୱର୍ଗରୁ ବି ବାଣୀ ହେଲା, କଣ ବୋଲି କହିଦିଅନ୍ତୁ ଆଉ ଟିକେ ଜୋରେ। ଏଇଟା ଆପଣଙ୍କର ପୁତ୍ର ନାହିଁ, ଏଇଟା ଦୁନିଆର ପୁତ୍ର ନାହିଁ, ଏ ଆମ୍ଭର ପ୍ରିୟ ପୁତ୍ର, ସ୍ୱର୍ଗର ପ୍ରିୟ ପୁତ୍ର, ଈଶ୍ୱରଙ୍କ ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଆମେନ୍। ବୋଲ ଯୀଶୁ ମସିହ କି। ଏମିତି ମଝିରେ ମଝିରେ ତାଳି ବଜାଉଥିଲେ କେତେ ଶ୍ରଦ୍ଧା ଲାଗୁଛି, ପ୍ରଭୁ ମହିମା ପାଇବେ। କାହିଁକି ଜାଣିଛନ୍ତି? ଏମିତି ସଭା, ଏମିତି ଆରାଧନା ହେଲା ବେଳକୁ ସ୍ୱର୍ଗ ଦୂତମାନେ ମଧ୍ୟ ଦେଖୁଥାନ୍ତି। ପ୍ରଥମ ପିତର 1 ପର୍ବ 11-12 ପଦ ଲେଖା ଅଛି, ଯେତେବେଳେ ସୁସମାଚାର ପ୍ରଚାରକ ମାନେ ସ୍ୱର୍ଗରୁ ପ୍ରେରିତ ପବିତ୍ର ଆତ୍ମାଙ୍କ ଦ୍ୱାରା ସୁସମାଚାର ପ୍ରଚାର କରନ୍ତି, ସେତେବେଳେ ସ୍ୱର୍ଗର ଦୂତମାନେ ତାକୁ ନିରୀକ୍ଷଣ କରୁଥାନ୍ତି, ଦେଖୁଥାନ୍ତି। ଯେତେବେଳେ ବାକ୍ୟ ପ୍ରଚାର କଲାବେଳେ ଲୋକମାନେ ତାଳି ବଜାଉଛନ୍ତି, ସ୍ୱର୍ଗ ଦୂତମାନେ ଖୁସି ହେଇଯାଉଥିବେ, ଭେରି ଗୁଡ, ଦେଖ ସୁସମାଚାରକୁ ଶୁଣୁଛନ୍ତି, ବୁଝୁଛନ୍ତି, ସେଥିପାଇଁ ତାଳି ବଜାଉଛନ୍ତି। ହାଲେଲୁୟା। ବୋଲ ଯୀଶୁ ମସିହ କି। ସେ ଯେତେବେଳେ ବାପ୍ତିସ୍ମ ନେଇକି ଉପରକୁ ଉଠିଲେ, ସ୍ୱର୍ଗରୁ ଗୋଟେ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର। ଇଏ ଜଗତର ନୁହେଁ, ତୁମର ନୁହେଁ, ଆଉ କାହାର ନୁହେଁ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଛି। କୋଉ ପୁତ୍ରଙ୍କୁ ପାଇବା ଦରକାର କହିଦିଅନ୍ତୁ? ଈଶ୍ୱରଙ୍କ ପୁତ୍ରଙ୍କୁ ପାଇବା ଦରକାର। ହାଲେଲୁୟା। ଆଜି ରାତ୍ରିରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଜୀବନ, ଅସଲ ଜୀବନ, ପୂର୍ଣ୍ଣତାର ଜୀବନ ଯଦି ପାଇବାକୁ ଚାହୁଁଛୁ, ତାହେଲେ ଥରେ ଯୀଶୁକୁ ନିଜ ଜୀବନ ଦେଇକରି ଦେଖନ୍ତୁ, ନିଜ ହୃଦୟ ଦେଇକରି ଦେଖନ୍ତୁ। ଅନେକ ଲୋକ ଅଛନ୍ତି, ବଞ୍ଚିଛନ୍ତି, କିନ୍ତୁ ଜୀବନରେ ଆନନ୍ଦ ନାହିଁ। ଦିନେ ଜଣେ ଭଦ୍ର ବ୍ୟକ୍ତିଙ୍କ ଘରକୁ ଯାଇଥିଲି। ସେ କହିଲେ, ଆଜ୍ଞା, ମୁଁ କଲେଜରେ ପଢିଲା ବେଳକୁ 12 ଫୁଟ ଲଙ୍ଗ ଜମ୍ପ କରୁଥିଲି ବୋଲି କହିଲେ। ଏବେ ଗୋଟେ ସାଇଡରେ ହାତ ଗୋଡ଼ ପଡିଯାଇଛି, ଜଣକୁ ଧରିକି ପାରାଲିସିସ୍ ହେଇଛନ୍ତି, ଚାଲି ପାରୁନାହାନ୍ତି। ଏବେ କଣ ହେଲା ଆଜ୍ଞା?
ଏବେ ତ ଏଠୁ ସେଠିକି ଚାଲି ପାରୁନି ଆଜ୍ଞା। ଜମ୍ପ କଥା ତ ଛାଡ଼ନ୍ତୁ, ମନେ ପଡ଼ିଲେ ଦୁଃଖ ଲାଗୁଛି। ଗୋଟେ ଥରରେ ମୁଁ ଜମ୍ପ କଲେ ଲଙ୍ଗ ଜମ୍ପ 12 ଫୁଟ ଜମ୍ପ କରୁଥିଲି ବୋଲି ମନେ ପକେଇକିରି ଦୁଃଖ କରୁଛନ୍ତି। ଆଉ ସେ କହୁଛନ୍ତି, ବଞ୍ଚିଛି ଆଜ୍ଞା, ଏ ଜୀବନରେ କିଛି ଲାଭ ନାହିଁ, କିଛି ସ୍ୱାଦ ନାହିଁ, କାହିଁକି ପ୍ରଭୁ ମତେ ରଖିଛନ୍ତି, ନେଇଗଲେ ଭଲ ହୁଅନ୍ତା। ଆଜି ଅନେକ ଲୋକ ଜୀବନରେ ଦୁଃଖୀ। ସବୁ ଅଛି, ଘର ଅଛି, ଗାଡି ଅଛି, ଶାଢୀ ଅଛି, ସବୁ ଅଛି ଆଜ୍ଞା, କିନ୍ତୁ ଜୀବନରେ ଖୁସି ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ତୃପ୍ତି ନାହିଁ। ବେଳେ ବେଳେ ଯୁବାମାନେ, ଯୁବତୀମାନେ ବିଷ ଖାଇକି ମରିବା କଥା ଚିନ୍ତା କରୁଛନ୍ତି, ଦଉଡ଼ି ନେଇକିରି ଝୁଲିକିରି ମରିବା କଥା, ଉଚକିକିରି ମରିବା କଥା ଚିନ୍ତା କରୁଛନ୍ତି। ଆମର ଇଆଡ଼େ କଣ ବୋଲି କହୁଛନ୍ତି? ଉଚକିକିରି ମରିଯିବି ବୋଲି କହୁଛନ୍ତି, ନଦୀରେ ବୁଡ଼ିକିରି ମରିଯିବି। କାହିଁକି? ଜୀବନରେ କିଛି ଶାନ୍ତି ନାହିଁ, ଖୁସି ନାହିଁ, ଆନନ୍ଦ ନାହିଁ। କାହିଁକି? କଣ ହେଲା? ଜୀବନ ପରା ପ୍ରଭୁ ଦେଇଛନ୍ତି, ତାହେଲେ ଜୀବନରେ ଏ ପ୍ରକାର ଦଶା କାହିଁକି ହେଲା? ଯୋହନ 10 ପର୍ବ 10 ପଦରେ ଲେଖାଯାଇଛି। ଯୋହନ 10 ପର୍ବ 10 ପଦରେ କଣ ଲେଖା ଅଛି? ଚୋର କେବଳ ଚୋରି, ବଧ, ବିନାଶ କରିବାକୁ ଆସେ, କିନ୍ତୁ ମୁଁ ଆସିଅଛି ଯେପରି ସେମାନେ ଜୀବନ ପାଇବେ ଓ ପ୍ରଚୁରତାର ଜୀବନ ପାଇବେ। ହାଲେଲୁୟା। ଜଣେ ଚୋର ଅଛି ଆଜ୍ଞା, ତାକୁ ଚୋର ବୋଲି ବାକ୍ୟରେ ଲେଖାଯାଇଛି। ସେ ଚୋର ବୋଲି କହିଲେ କିଏ? ସିଏ ହଉଛି ଶୟତାନ। ଶୟତାନ ହଉଛି ଚୋର। ସେ ମଣିଷର ଜୀବନ ଭିତରେ ପଶିଯାଏ, ପରିବାର ଭିତରେ ପଶିଯାଏ, ଲୋକଙ୍କ ଭିତରେ ପଶିଯାଏ ଆଉ ଚୋରି କରିକିରି ନେଇଯାଏ। କଣ ଚୋରି କରିକି ନେଇଯାଏ? ତାଙ୍କର ସୁସ୍ଥତାକୁ ଚୋରି କରି ନେଇଗଲା, ରୋଗ ଦେଇକି ଚାଲିଗଲା, ଆନନ୍ଦ, ଖୁସି, ଶାନ୍ତି, ବିଶ୍ରାମ ଚୋରି କରିକି ନେଇଯାଇଛି। ସବୁ ଭଲ ଥିଲା, କଣ ହେଇଗଲା କେଜାଣି, ଅଶାନ୍ତି ବଢିଛି। ଦିନେ ଗୋଟେ ସାହିକୁ ଗୋଟେ ପରିବାର ଆସେ, ନୂଆ ବାହା ହେଇକିରି, ଭେଣ୍ଡିଆ ଧାଙ୍ଗଡ଼ି ନୂଆ ବାହା ହେଇଛନ୍ତି, ବଡ ଖୁସିରେ ହାତ ଧରିକି ଚାଲୁଛନ୍ତି। ସେମାନେ ଆସିଲେ, ସେ ସାହିରେ ଘର ଭଡା ନେଇକି ରହିବାକୁ ଆସିଲେ। ସାହିଟା ଯାକ ଯେତିକି ଆମ ସ୍ତ୍ରୀ ଲୋକମାନେ, ଭଉଣୀମାନେ ଦେଖିଲେ, ପରସ୍ପର ଫୁସୁରୁ ଫୁସୁରୁ, ଦେଖିଲ ନା, ହାତ ଛାଡୁନାହାନ୍ତି ନା, ଲାଜ ଲାଗୁନାହିଁ, ହାତ ଧରିକି ଚାଲୁଛନ୍ତି, ଏତେ ପ୍ରେମ ଏମାନଙ୍କର, ଏତେ ଖୁସି ଏମାନଙ୍କର। ହଉ, କଣ ହେଲା, ସ୍ୱାମୀ ସ୍ତ୍ରୀ ତ ହାତ ଧରିକି ଗଲେ ଭଲ ନା, ପ୍ରେମ ଅଛି ଥାଉ। ହଁ, ଆଙ୍କର ପ୍ରେମ ଏକା ଦେଖୁଥାଅ, 2 ଦିନ ପରେ ଝଗଡା ହେବେ ମାନେ, ସପ୍ତାହ ପରେ ଝଗଡା ହେବେ ମାନେ। ସାଇଟା ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି, ୟାଙ୍କର ପ୍ରେମ ଏକତାକୁ ଦେଖିକିରି ଅନ୍ୟମାନଙ୍କୁ ଈର୍ଷା ହଉଛି। ଆମ ଘରେ ଏତେ ଝଗଡା ହଉଛି କାହିଁକି, ୟାଙ୍କ ଘରେ ଏତେ ଖୁସିରେ କାହିଁକି ଅଛି? ନଳକୂଅରେ ପାଣି ଦେବା ପାଇଁ ଗଲାବେଳେ ସ୍ତ୍ରୀ ଲୋକମାନେ ସକାଳୁ ସକାଳୁ କଥା ହଉଛନ୍ତି, ଏ ନାନୀ ଦେଖିଲ ଯାଉଛି ସିଏ, ଏ ନାନୀ ଦେଖିଲ ଆସିଲା ସିଏ, ତାଙ୍କ ଘରେ କେବେ ଝଗଡା ହେବାର ମୁଁ ଶୁଣି ନାହିଁ ଲୋ, କେବେ ପାଟିତୁଣ୍ଡ ହେବାର ଶୁଣି ନାହିଁ। ଏମିତି ଟେନସନରେ ଅଛନ୍ତି ସେମାନେ। କି ଟେନସନ? ଝଗଡା କାହିଁକି ହଉନା? ଆଜିକାଲି ମଣିଷ କାହିଁକି ଦୁଃଖୀ ଜାଣିଛନ୍ତି? ନିଜର ଦୁଃଖରେ ଦୁଃଖୀ ନୁହେଁ, ପରର ସୁଖ ଦେଖିକି ବେଶୀ ଦୁଃଖୀ। ବୁଝିଲେ? ନିଜର ଯାହା ଦୁଃଖ ଅଛି ସେଥିପାଇଁ ଦୁଃଖୀ ହେଲା ଅଲଗା କଥା। ନାଇଁ, ପର ଲୋକ, ପାଖ ଲୋକ, ପଡ଼ୋଶୀ ଲୋକ ମୋ ଠାରୁ ଅଧିକ କାହିଁ ସୁଖୀ ହେଲା? ମୋ ପାଖରେ ସାଇକେଲ ଅଛି, ତା ପାଖରେ ବାଇକ୍ କାହିଁକି ଅଛି? ମୁଁ ବାଇକରେ ଚାଲୁଛି, ସେ କାରରେ କାହିଁକି ଯାଉଛି? ମୋର ପିଲା ଏତିକି ପାଠ ପଢି, ତା ପିଲା ଏତେ ବଡ କାହିଁକି ହେଇଗଲେ? ପରର, ପଡ଼ୋଶୀର ସୁଖ ଦେଖିକି ବେଶୀ ଦୁଃଖୀ ହେଇଯାଉଛନ୍ତି। ଏ ସାହିରେ ବଡ ଚର୍ଚ୍ଚା ଚାଲିଲା। ଏମିତି ଟେନସନରେ ଅଛନ୍ତି ଭଉଣୀମାନେ। ସେତେବେଳେ ଗୋଟେ ଭେଣ୍ଡିଆ ପିଲା, ତାଙ୍କର ପରିଚିତ ପିଲା, ସେ ବାଟେ ଆସିଲା। ଏ ନାନୀ, ଏ ଦିଦି, କଣ ହେଲା, ଏତେ ଟେନସନରେ କଣ କଥା ହଉଛ? ଏ ବାବୁ, ତୁ ଇଆଡ଼େ ଆତ ଆତ, କଣ ହେଲା? ଦେଖୁନୁ କିରେ, ଆସିଛନ୍ତି ଗୋଟେ ପରିବାର ଯେ ଖାଲି ହାତ ଧରା ଧରି ଚାଲୁଛନ୍ତି, ବଡ ଖୁସି, ତାଙ୍କ ଘରେ କେବେ ଝଗଡ଼ା ହଉନାହିଁ କି? ସେ ପିଲା ଶୁଣିଲା, କହିଲା, ଝଗଡ଼ା ବାଏଁ ହାତ କା ଖେଲ, ଦେଖିବ କି 10 ମିନିଟ ଝଗଡ଼ା କରେଇଦେବି। ନାଇଁ, ତୁ ପାରିବୁ ନାହିଁ ରେ, କେତେ ଝଗଡ଼ା ପାଇଁ ଚେଷ୍ଟା କଲୁଣି, ତାଙ୍କ ଘରେ କେବେ ଝଗଡ଼ା ହଉନାହିଁ। ଭେଣ୍ଡିଆ ପିଲା କହିଲା, ତମେ ଦେଖୁଥାଅ, ଆଜି ଭିତରେ ଝଗଡ଼ା ନ ହବ ମତେ କହିବ। ଏମାନେ କହିଲେ, କରେଇଦେ, ଲଗେଇଦେ, ଝଗଡ଼ା ଲଗେଇଦେ ଯା। ସେ ପିଲା ସିଧା ଟୁଙ୍ଗ ଟୁଙ୍ଗ ପଳେଇ ଆସିଲା, ଏଇ ନୂଆ ଲୋକର ଘର ଭିତରେ ପଶିଗଲା। ସେ ଭଉଣୀ ସକାଳୁ ଚା ବନଉଛନ୍ତି, ତାଙ୍କ ସ୍ୱାମୀ ପରିବା କିଣିବାକୁ ଯାଇଛନ୍ତି। ପାଖକୁ ସେ କିଚେନକୁ ଚାଲିଗଲା, ରୋଷେଇକୁ ଚାଲିଗଲା ଆଉ କହିଲା, ଦିଦି କେମିତି ଅଛ? ହଁ। ସେ ଡରିଗଲେ, କଣ ହେଲା? ହଁ, ଭଲ ଅଛି। କାହାକୁ କହିବ ନାହିଁ, ହଁ ଯାଉଛି। କାହାକୁ କହିବ ନାହିଁ, ଯାଉଛି, ପଳେଇ ଆସିଲା। କଣ କାହାକୁ କହିବେ? କାହାକୁ କହିବ ନାହିଁ ପରା କହିଲି, ପଳେଇ ଆସିଲା। ସେ ଘରୁ ବାହାରିକି ଯାଉଛି, ତାର ସ୍ୱାମୀ ପରିବା ଧରିକି ଆସୁଛନ୍ତି। ଦେଖିଲେ, କିଏ ଗୋଟେ ଭେଣ୍ଡିଆ ଘରେ ବସିଥିଲା। ହଇ ଏଇଟା କିଏ ଆସିଥିଲା, କଣ କହୁଥିଲା? କିଏ ଜାଣେ, ମତେ ଜଣା ନାହିଁ, ଆସିଥିଲା, କଣ କହିଲା? କହିଲେ କାହାକୁ କହିବ ନାହିଁ ବୋଲି କହିଲା। କଣଟା କାହାକୁ କହିବ ନାହିଁ କହିଲା ପରା, ଆସିକି ମତେ କହିଲା କାହାକୁ କହିବ ନାହିଁ ବୋଲି କହିଲା। ତାର ସ୍ୱାମୀ କହିଲା, ହଉ ହେଲା ଯେ, କାହାକୁ ନ କହିଲେ ମତେ କହିବ ନାହିଁ କି?
ତା ସ୍ତ୍ରୀ କହୁଛି, ସେ କହିଲା ପରା କାହାକୁ କହିବ ନାହିଁ ବୋଲି। ତାର ସ୍ୱାମୀ କହିବ, ହେଲା, ତୁ କାହାକୁ ନ କହିଲେ ନାହିଁ ଲୋ, ମୁଁ ତୋର ସ୍ୱାମୀ, ମତେ କହିବୁ ନାହିଁ କି? ଆରମ୍ଭ ହେଲା କି ନାହିଁ? ହଁ, ଏମିତି ଗୋଟେ କଥା ଅଛି, ମତେ ଲୁଚେଇବୁ ତୁ, କାହାକୁ କହିବୁ ନାହିଁ ବୋଲି ମତେ ବି କହିବୁ ନାହିଁ। ଶୟତାନ ପଶି ଯାଉଛି ଘରେ ଘରେ ଥିବା ଶାନ୍ତି, ଆନନ୍ଦ, ପ୍ରେମ, ମିଳନ, ଏକତାକୁ ଚୋରି କରିକି ନେଇଯାଉଛି। ଆଜି ଅନେକ ପରିବାରରେ ଚାଲି ଯାଇଛି, ଶାନ୍ତି ନାହିଁ, ଅନେକ ଜୀବନରେ ସ୍ୱାସ୍ଥ୍ୟ ନାହିଁ, ଆନନ୍ଦ ନାହିଁ, ପବିତ୍ରତା ନାହିଁ, ଧାର୍ମିକତା ନାହିଁ, ତାଙ୍କର ଚରିତ୍ର ନଷ୍ଟ ହେଇଗଲାଣି। କଣ କରିବେ? ଏଇ ପ୍ରକାର ଦଶାରେ ପଡ଼ିଥିବା ଲୋକ କଣ କରିବେ? ବାକ୍ୟରେ ପ୍ରଭୁ କହୁଛନ୍ତି, ମୁଁ ଆସିଅଛି, ମୁଁ ଆସୁଛି ଯେପରି ସେମାନେ ଜୀବନ ପାଇବେ, ପ୍ରଚୁରତାର ଜୀବନ ପାଇବେ, ଏଥିପାଇଁ ମୁଁ ଆସିଅଛି। ହାଲେଲୁୟା। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ପାଇଁ ମୁଁ ଆସିଅଛି। ହାଲେଲୁୟା। ଆଜି ରାତ୍ରିରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ନିଜ ଜୀବନକୁ ଟିକେ ପରୀକ୍ଷା କରି ଦେଖନ୍ତୁ, କଣ ହଜି ଯାଇଛି ଆପଣଙ୍କ ଜୀବନରୁ, କଣ ଚାଲି ଯାଇଛି ଆପଣଙ୍କ ଜୀବନରୁ? ଯଦି ସୁଖ ନାହିଁ, ଶାନ୍ତି ନାହିଁ, ସ୍ୱାସ୍ଥ୍ୟ ନାହିଁ, ମନରେ ବିଶ୍ରାମ ନାହିଁ, ପରିବାରରେ ଏକତା ନାହିଁ, ଜୀବନରେ ଆଶା ନାହିଁ, ଭବିଷ୍ୟତରେ ନିରାଶା ଦେଖାଯାଉଛି, ଏସବୁ ହଜି ଯାଇଛି, ମୁଁ କଣ କରିବି ବୋଲି ଭାବୁଛନ୍ତି,